ଘର ବାରଣ୍ଡାରୁ ଉଦ୍ଧାର ହୋଇଛି ବିରାଟ ଅହିରାଜ ସାପ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଗଡ଼ସାହି ଗାଁରେ 12 ଫୁଟ ଲମ୍ବର ବିରାଟ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଗଡ଼ସାହି ଗାଁର ଉପେନ୍ଦ୍ର ପାତ୍ରଙ୍କ ବାସଭବନରେ ଅପରାହ୍ନ 1ଟା ବେଳେ ଏକ ବିରାଟ ଅହିରାଜ ଘର ବାରଣ୍ଡାରେ ଥିବା କାଠ ଗଦାରେ ପଶି ରହିଥିଲା। ସାପକୁ ଦେଖି ପରିବାର ଲୋକେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି କାଠ ଗଦାରୁ ଅହିରାଜକୁ ଉଦ୍ଧାର କରିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। 12 ଫୁଟ ଲମ୍ବର ଏ ଅହିରାଜକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ପ୍ରବଳ ଗହଳି ଜମାଇଥିଲେ। ବିରାଟକାୟ ଅହିରାଜ ସାପକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଦେଖିବା ପାଇଁ ମିଳିଛି। କିଙ୍ଗ କୋବ୍ରା ବା ଅହିରାଜ ହେଉଛି ଭାରତରେ ସବୁଠାରୁ ବଡ଼ ବିଷଧର ସାପ।
ये जो स्नेक है, ये किंग कोबरा स्नेक है, ये सांप खाता है।